ଲିଫ୍ଟରେ ଅଟକାଇଲେ, ବନ୍ଧା ହେଲେ। ଦର୍ଶକ ବନ୍ଧୁ, ବାର୍ରେ ଚଢ଼ଉ ବେଳେ ବିଏମ୍ସି କର୍ମଚାରୀଙ୍କ କାର୍ଯ୍ୟରେ ବାଧା। ବିଏମ୍ସି କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖିଥିଲେ ବାର୍ କର୍ମଚାରୀ 40 ମିନିଟ୍ ଧରି। 40 ମିନିଟ୍, ଦର୍ଶକ ବନ୍ଧୁ, 40 ମିନିଟ୍ ଧରିକି ଲିଫ୍ଟରେ ଅଟକ ରଖିଥିଲେ ବାର୍ କର୍ମଚାରୀ। ଏନେଇ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହା ହେଉଛି ସେମାନଙ୍କ ଦୃଶ୍ୟ, ଯେଉଁମାନଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ଉପରେ ଏବଂ ବିବିଆଇ ବାର୍ରେ ଚଢ଼ଉ କରିଥିଲା ବିଏମ୍ସି। ଚଢ଼ଉ ବେଳେ ବିଏମ୍ସି କର୍ମଚାରୀ ଏବଂ ପୋଲିସକୁ 40 ମିନିଟ୍ ଧରି ଲିଫ୍ଟରେ ଅଟକ ରଖିଥିଲେ ଏମାନେ। ବିଏମ୍ସି ଜୋନାଲ ଡେପ୍ୟୁଟି କମିଶନରଙ୍କୁ ବି ଅଟକ ରଖାଯାଇଥିଲା। ଏପରିକି ସେମାନଙ୍କୁ ଧମକ ଦେବା ସହିତ ମୋବାଇଲ ଛଡ଼ାଇ ନିଆଯାଇଥିଲା। ଫଳରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ଆଜି 5 ଜଣଙ୍କୁ ଗିରଫ କରିଛି ପୋଲିସ।
ବିଗତ ଦିନରୁ ଆମେ ଯେଉଁ ଏଇ ରେଡ୍ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ବହୁ ବାରରେ ରେଡ୍ ମଧ୍ୟ ହୋଇଛି, କିନ୍ତୁ କାଲି ଯାହା ଇନସିଡେଣ୍ଟଟି ଘଟିଲା ନିଶ୍ଚିତ ଭାବରେ ଆମ ସହିତ ପ୍ରଥମ ଥର ହେଇଛି। ଏଇଭଳି ଭାବେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡ୍ୟୁଟି କରିବାରୁ ବାରଣ କରିବା, ଯେଉଁ ସେମାନେ ଡିଟେନ୍ କରି ରଖିଲେ ମୋତେ ଏବଂ ଆଉ ଜଣେ ଅଫିସର ଯିଏ ବିଏମ୍ସି କୋଭିଡ଼ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଡିଟେନ୍ କରି ଲିଫ୍ଟର ପାୱାରଟି ଡାଇରେକ୍ଟ ବନ୍ଦ କରିଦେଇଥିଲେ। ତ ନିଶ୍ଚିତ ଭାବରେ କାଲିର ଯେଉଁ ଇନସିଡେଣ୍ଟ, ମୁଁ ସେଥିରେ ବହୁତ ବ୍ୟଥିତ ଯାଏଁ ଏବଂ ମିଡ଼ିଆ ପର୍ସନାଲ ଏବଂ ପୁଲିସ ସହିତ ସେମାନେ ଯେଉଁ ମିସବିହେଭ୍ କରିଥିଲେ ତାର ସବିଶେଷ ବିବରଣୀ ଆମେ ଦେଇଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଇଆଇସି ଲ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେତେବେଳେ ମାନେ ଯାଉଥିଲେ ଉପରେ ଆଉ ବିବିଆଇ ଯେଉଁ ଦୁଇଟା ବାର ଅଛି ତାଙ୍କୁ ରେଡ୍ କଲାବେଳେ ତାଙ୍କର ଯେଉଁ ତଳେ ଯେଉଁ କ୍ରିଷ୍ଟାଲ କୋର୍ଟୟାର୍ଡ ଅଛି, ତାର ଯେଉଁ ମ୍ୟାନେଜର ରୁମ୍ରେ ତାଙ୍କର ସେ ଯେତେବେଳେ ସେ ଲିଫ୍ଟ ମଝିରେ ଥିଲେ, ତାଙ୍କ ଲିଫ୍ଟଟାକୁ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ସେମାନେ ତା ଭିତରେ ୱିଦାଉଟ୍ କରେଣ୍ଟ, ୱିଦାଉଟ୍ ମାନେ ଇଏରେ ବହୁତ ସମୟ ଧରିକି ତା ଭିତରେ ରହିଯାଇଥିଲେ। ତ ସେମାନେ କାଲି ଗୋଟେ ରାତିରେ ଗୋଟେ ରିପୋର୍ଟ ଦେଲେ, ଯେଉଁଥିରେ ଆମର ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 400/21ରେ ଗୋଟେ କେସ୍ ହେଇଛି। ସେଇଥିରେ 5 ଜଣ ଆଜି ଆରେଷ୍ଟ ହେଇଛନ୍ତି। ତ ସେମାନଙ୍କୁ ଆଜ୍ ପର୍ ଲିଗାଲ ପ୍ରୋଭିଜନ ତାଙ୍କୁ ଫରୱାର୍ଡ଼ କରାଯାଉଛି।
ଆଶ୍ଚର୍ଯ୍ୟ, ବିଏମ୍ସି ଅଧିକାରୀମାନଙ୍କୁ ମଧ୍ୟ ଏମାନେ ଛାଡ଼ୁନାହାନ୍ତି ଏବଂ ପାଖାପାଖି 40 ମିନିଟ୍ ଧରି ବିଏମ୍ସିର କର୍ମଚାରୀମାନଙ୍କୁ ଲିଫ୍ଟରେ ଅଟକ ରଖି ଏମାନେ ବାର୍ର କର୍ମଚାରୀମାନେ 40 ମିନିଟ୍ ଧରିକି ଲିଫ୍ଟ ଅଟକ ରଖି ଏମାନଙ୍କୁ ଗିରଫ କରାଯାଇଛି। ଯେଉଁମାନେ ଅଟକ ରଖିଥିଲେ ବିଏମ୍ସିର କର୍ମଚାରୀଙ୍କୁ, 5 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି। ଅଧିକ ଅପଡେଟ୍ ଜାଣିବା, ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆଉ କିଛି ଅପଡେଟ୍ ଅଛି? କେବଳ 5 ଜଣଙ୍କୁ ନା ଆଉ କାହା କାହାକୁ ବି ଗିରଫ କରାଗଲାଣି ଏ ଘଟଣାରେ?
ଦେଖନ୍ତୁ ପ୍ରବୀଣ, ଯିଏ ମୁଖ୍ୟ ଖଳନାୟକ ଯିଏ ଥିଲେ, ଯିଏ ଫ୍ଲୋର ମ୍ୟାନେଜର, ସେମାନେ ତାଙ୍କ ସହିତ 5 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ତା ସହିତ ସେମାନଙ୍କ ନାମରେ 307 ଦଫା ସହିତ ଅନେକ ସଙ୍ଗୀନ ଦଫା ଲଗାଇଛି ପୋଲିସ। କାହିଁକି ନା ସେମାନେ ଲିଫ୍ଟରେ ସରକାରୀ ଅଫିସରଙ୍କୁ 40 ମିନିଟ ଲିଫ୍ଟରେ ଅଟକ ରଖିବା, ତା ସହିତ ଯୋଉଭଳି ଭାବରେ ତାଙ୍କୁ ଧମକ ଦେବା, ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ କରାଇବା, ଆତଙ୍କ ସୃଷ୍ଟି କରିବା, ଏଇଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। କାହିଁକି ନା ଯେତେବେଳେ ଗତକାଲି ରାତିରେ ଯେତେବେଳେ ବିଏମସି କର୍ମଚାରୀ ଖବର ପାଇଥିଲେ କି ବିଳମ୍ବିତ ରାତି ଯାଏ କୋଭିଡ ନିୟମ ଭାଙ୍ଗି ବାର ଖୋଲା ଥିଲା ଏବଂ ମଦର ଆସର ଜମିଥିଲା, ଶହ ଶହ ଲୋକଙ୍କ ଭିଡ ଜମିଥିଲା, ସେତେବେଳେ ବିଏମସିର ଅଧିକାରୀ ମାନେ ସେଠାରେ ପହଞ୍ଚିଥିଲେ ଏବଂ ଯେତେବେଳେ ବାରର ଯେହେତୁ ବିବିଆଇ ବାର ଏବଂ ଉପରେ ବାର ଯେତେବେଳେ ଥାର୍ଡ ଫ୍ଲୋରରେ ଥିଲା, ସେଥିପାଇଁ ସେ ଲିଫ୍ଟ ସାହାଯ୍ୟରେ ଉପରକୁ ଯିବାକୁ ଚାହିଁଥିଲେ। କିନ୍ତୁ ତାଙ୍କର ଯିଏ ଫ୍ଲୋର ମ୍ୟାନେଜର ଥିଲେ, ସେ ସେଇ ଲିଫ୍ଟକୁ ସେତେବେଳେ ଲିଫ୍ଟର କରେଣ୍ଟକୁ କାଟି ଦେଇଥିଲେ, ଯେଉଁଥିପାଇଁ କି ସେ 40 ମିନିଟ ଧରି ସେଠାରେ ବନ୍ଦ ହୋଇକି ରହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ କର୍ମଚାରୀଙ୍କୁ କଣ୍ଟାକ୍ଟ କରିଥିଲେ, ଅନ୍ୟ କର୍ମଚାରୀ ମାନେ
ସ୍ନିଗ୍ଧ, ଯେଉଁ ବିଏମ୍ସିର କର୍ମଚାରୀମାନଙ୍କୁ ପାଖାପାଖି 40 ମିନିଟ୍ ଧରିକି ଲିଫ୍ଟ ଅଟକ ରଖାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 5 ଜଣଙ୍କୁ ଗିରଫ ବି କରାଯାଇଛି, ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି କି? କ'ଣ ପାଇଁ 40 ମିନିଟ୍ ଧରିକି ଏହି କର୍ମଚାରୀମାନଙ୍କୁ ଲିଫ୍ଟରେ ଅଟକ ରଖିଥିଲେ ଏମାନେ? ଉଦ୍ଦେଶ୍ୟମୂଳକ ଭାବରେ ନା ଅନ୍ୟ କୌଣସି ଲକ୍ଷ୍ୟ ଥିଲା ଏମାନଙ୍କର?
ଦେଖନ୍ତୁ, ଏ ତ 5 ଜଣ ଯୋଉ ଅଭିଯୁକ୍ତ ଏବେ ପୋଲିସ କଷ୍ଟଡିରେ ଅଛନ୍ତି, ସେଥିପାଇଁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। ତେଣୁ ପୋଲିସ କହିବା କଥା, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୋଉ କର୍ମଚାରୀ ମାନେ ସେମାନଙ୍କ ବାରକୁ କରିବାକୁ ଯାଉଛନ୍ତି କିମ୍ବା ଚଢଉ କରିବାକୁ ଯାଉଛନ୍ତି, ସେମାନଙ୍କ ଉପରେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିବା ଆଉ ମରଣାନ୍ତକ ଆକ୍ରମଣ କରିଥିଲେ। ସବୁଠୁ ବଡ କଥା ହଉଛି, ଯୋଉ ପୋଲିସ କର୍ମଚାରୀ ମାନେ ଏଇ ବିଏମସି କର୍ମଚାରୀ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯାଇଥିଲେ, ସୁରକ୍ଷା ଦେବା ପାଇଁ ଯାଇଥିଲେ, ସେମାନଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି। ସେମାନେ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ତା ସହିତ ସବୁଠୁ ବଡ କଥା ହେଲା, ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ଯିଏ ବି ଯାଇଥିଲେ, ସେମାନଙ୍କୁ ଗାଳିଗୁଲଜ କରିବା ସହିତ ସେମାନଙ୍କ ମୋବାଇଲକୁ ମଧ୍ୟ ଛଡାଇ ନେଇଥିଲେ। ଗତ କିଛି ଦିନ ହେବ ବିଏମସି ଯୋଉ ଏମ୍ବାସି ବାର, ଆପଣଙ୍କର ନଜର ଥିବ, ଏମ୍ବାସି ବାରକୁ ଗତ 2 ଦିନ ତଳେ ଏଇଭଳି କୋଭିଡ ନିୟମ ଭାଙ୍ଗିଥିବାରୁ ତାକୁ ସିଲ୍ କରାଯାଇଥିଲା ଏବଂ ମୋଟା ଅଙ୍କର ଜରିମାନା କାଟିଥିଲା ବିଏମସି।
ବିଲକୁଲ ସ୍ନିଗ୍ଧ, ବିଲକୁଲ ସ୍ନିଗ୍ଧ। ବିଏମସି ପକ୍ଷରୁ ଗୋଟେ ବଡ଼ ଶିକ୍ଷା କୁହାଯାଇପାରେ ବାର କର୍ମଚାରୀଙ୍କୁ। କେବଳ ବାର କର୍ମଚାରୀ ନୁହେଁ, ପ୍ରତ୍ୟେକ ବାର ମାଲିକଙ୍କୁ, ବାର ମାନଙ୍କୁ ଯେ ପ୍ରତ୍ୟେକ ଦିନ ଯଦି ଏଭଳି ଚଢ଼ଉ ବି ହୋଇଛି, ସେମାନେ ଯଦି ଆମେ କହିପାରିବା ପ୍ରଶାସନିକ କଳକୁ ସହଯୋଗ ନ କରିବେ, ଏଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।